ପ୍ରତିଟି ସନ୍ତାନଙ୍କ ଜୀବନରେ ବାପା ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜର ସନ୍ତାନ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି ବାପା ମାଙ୍କର। ଯଦି ସନ୍ତାନକୁ କେହି ଅଧିକ ଭଲ ପାଇବା ଦେଇଥାଏ, ସେ ହେଉଛି ତାକୁ ଜନ୍ମ କରିଥିବା ସେହି ବାପା ମା। ତେବେ ଆଜିର ଏହି ଘଟଣା ଟିକେ ଭିନ୍ନ, ଯାହା ଜାଣିବା ପରେ ଆପଣଙ୍କ ଆଖିରୁ ବି ଲୁହ ଖସି ପଡ଼ିବ। ନିଜ ଜନ୍ମ କଲା ପୁଅ କଥା ଭାବିଲେନି ନିଷ୍ଠୁର ବାପା ମା। ସମ୍ପର୍କର ଚରମ ସୀମାରେ ପହଞ୍ଚିଲା ସ୍ୱାର୍ଥପରତା। ସତରେ ଏମିତି ବାପା ମା କାହାରିକୁ ନ ମିଳନ୍ତୁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। 18 ବର୍ଷୀୟ ବାଳକ, ନାଁଟି ତ୍ରିଲୋଚନ ମାଝୀ, ଯିଏକି ବୁର୍ଲା ଭୀମସାର ଭିତରେ ବିଭିନ୍ନ ୱାର୍ଡରେ ଏପଟ ସେପଟ ହୋଇ ବୁଲୁଛନ୍ତି। କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏକ ଭୟଙ୍କର ରୋଗ ହେଲା ବୋଲି କୁଆଡ଼େ ତ୍ରିଲୋଚନଙ୍କୁ ଘରୁ ତଡ଼ି ଦେଇଛନ୍ତି ନିଷ୍ଠୁର ବାପା ମା। ତ୍ରିଲୋଚନଙ୍କ କହିବା ଅନୁସାରେ 5 ବର୍ଷ ଆଗରୁ ତାଙ୍କୁ ଫାଇଲେରିଆ ରୋଗ ହୋଇଥିଲା। ଧୀରେ ଧୀରେ ତାଙ୍କ ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ଗୁପ୍ତାଙ୍ଗର ଏମିତି ଅବସ୍ଥା ହୋଇଗଲା ଯେ ନିଜ ବାପା ମା ଘୃଣା କରି ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ପାଖରେ ତାଙ୍କର କେହି ନାହାନ୍ତି। ଭଗବାନଙ୍କୁ ଭରସା କରି ଏକୁଟିଆ ଜୀବନ ସଂଗ୍ରାମରେ ଲଢ଼େଇ କରୁଛନ୍ତି ତ୍ରିଲୋଚନ। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇ ଏହା ଠିକ୍ କରାଯାଇପାରିବ, କିନ୍ତୁ ଏଥିପାଇଁ ସମୟ ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ସତରେ ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ସମ୍ଭବ। ଏଠାରେ ସ୍ୱାର୍ଥ ଆଗ, ବାକି ସବୁ ପଛ। ରୋଗ ହେଲା ବୋଲି କ'ଣ ନିଜ ଜନ୍ମ କଲା ପିଲାଟିକୁ କେଉଁ ବାପା ମା ଏଭଳି ପର କରିଦେବାଟା ଠିକ୍? ତେବେ ଏହି ଘଟଣାରେ ତ୍ରିଲୋଚନର ବାପା ମାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏ ଘଟଣାଟିକୁ ଗୁରୁତ୍ୱର ସହ ନେଇ ପିଲାଟିକୁ ଉଚିତ ନ୍ୟାୟ ଦେବାକୁ ଦାବି ହୋଇଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।